ଜୟଦେବରେ କେମିତି କ'ଣ ଆପଣଙ୍କର ସ୍ଥିତି ଅଛି, କ'ଣ କାର୍ଯ୍ୟକ୍ରମ ରହିଛି?
ସ୍ଥିତି ହିଁ ଆମର ଅଛି, ଆଉ କାହାର ହିଁ ନାହିଁ। ମୁଁ ଏଇଟା କହିବି। ପବିତ୍ର ମାଟି ଶ୍ରୀ ଜୟଦେବ, ମହାକବି, ଭବ୍ୟ କବି ଆମର ବିଶ୍ୱ ପ୍ରସିଦ୍ଧ, ତାଙ୍କର ଏ ପବିତ୍ର ମାଟିରେ ଆଜି ଯେଉଁ ବିଜୁ ଜନତା ଦଳର ଯେଉଁ ବିଶାଳ ପରିବାର, ମୁଁ ଯେତିକି କଳ୍ପନା କରିଥିଲି ତାଠୁ ବହୁତ ମାତ୍ରାରେ ଅଧିକା ଏ ବିଶାଳ ପରିବାର। ନା ଖରାକୁ ମାନୁଛନ୍ତି, ନା 45 ଡିଗ୍ରୀ 40 ଡିଗ୍ରୀ ମାନୁଛନ୍ତି, ନା ସେ ଛାଇ ଦେଖୁଛନ୍ତି। ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଯେ ଏ ଯୁଦ୍ଧରେ ଇଏ ହେଉଛନ୍ତି ପ୍ରମୁଖ ସୈନିକ, ଏଇଠାର ସେନାପତି ମାନେ ତାଙ୍କର ହେଉଛନ୍ତି ସବୁଠୁ ପ୍ରିୟ ସେନାପତି, ତାଙ୍କ ଉପରେ ତାଙ୍କର ସବୁଠୁ ଅଧିକା ଭରସା, ତାଙ୍କ କାନ୍ଧ ଉପରେ ସେ ଦାୟିତ୍ୱ ଦେଇଛନ୍ତି। ସମସ୍ତେ ସହପରିବାର ମାନେ ମହିଳାମାନେ ହୁଅନ୍ତୁ, ଛୁଆମାନେ ବି ପଳେଇ ଆସିଛନ୍ତି ଖୁସିରେ, କିମ୍ବା ଆମର ଯେଉଁ ଭାଇମାନେ ଗୁରୁଜନମାନେ ବୟସ ହେଲେ ବି ସେମାନେ ସମସ୍ତେ ଆସିକି ଯେଉଁ ଉତ୍ସାହ କରିଛନ୍ତି, ମୋ ମନୋବଳ ବଢ଼େଇଛନ୍ତି। ମୁଁ ଭାବୁଛି ଏତେ ଭଲ, ଏତେ ଭଦ୍ର ଆଶୀର୍ବାଦ, ଏତେ ଡିସିପ୍ଲିନରେ କେଉଁ ବି ନିର୍ବାଚନ ମଣ୍ଡଳୀ ମୋତେ ଏମିତି ଦେଖିବାକୁ ମିଳିନି। ମୁଁ ପୁରା ଧନ୍ୟ ହେଇଯାଇଛି ଆଜି ଏଭଳିଆ ଦୃଶ୍ୟ ଦେଖିକି। ମୋ ଭାଇ ନବ ଭାଇ ନବ ମଲ୍ଲିକ ଆଉ ମୁଁ ଭାବୁଛୁ ଯେ ଏଇଠି ଯେଉଁ ଗୁରୁଜନ ଅଛନ୍ତି, ବଡ଼ ଭାଇ ଚନ୍ଦନ ପାତ୍ର ଅଛନ୍ତି, ତାଙ୍କର ସବୁ ସହଯୋଗୀ ଗୁରୁଜନ, ଅଞ୍ଚଳବାସୀ, ଯେତିକି ସେ ତାଙ୍କର ବିଜୁ ଜନତା ଦଳ ପାଇଁ ଭଲ ପାଇବା ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ଜଗିବା ପାଇଁକି ତାଙ୍କ ଭିତରେ ଯେଉଁ ଫାୟାର ଅଛି, ଜୁନୁନ ଯାହାକୁ କୁହନ୍ତି, ଭିତରେ ଯେଉଁ ଇଚ୍ଛା ଶକ୍ତିଟା ଅଛି, ତାକୁ ମୋତେ ଲାଗୁନି ଆଉ କାହା ପାଖରେ ଅଛି, ଆଉ କେଉଁ କର୍ମୀଙ୍କ ପାଖରେ ଅଛି ବିଜୁ ଜନତା ଦଳ। ମୋର ଅନୁଭୂତି ଯାହା ଅଛି ଏପର୍ଯ୍ୟନ୍ତ, ହେଇଥାଇପାରେ ଆଉ କିଏ ବି ଥିବେ, କିନ୍ତୁ ମୋ ସଂସ୍ପର୍ଶରେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଙ୍କଠୁ ଭଲ ଟିମ୍ ମୁଁ ଦେଖିନାହିଁ। ଏଭଳି ଟିମ୍ ଯିଏ ବି ପାଇବ, ମାନେ ଓଭର କନଫିଡେନ୍ସ ହେବାର ବହୁତ ଚାନ୍ସେସ୍ ଅଛି। କିନ୍ତୁ ଯେହେତୁ ମୁଁ ଗୋଟେ କ୍ୟାପ୍ଟେନ୍ଟେ, ମୁଁ ଜାଣିଛି ମୋର କେଉଁ ଜାଗାରେ କେଉଁଠି ଲିମିଟ୍ କରିବା ଦରକାର ନିଜକୁ, କେଉଁଠି ପରିଶ୍ରମ କରିବା ଦରକାର। ଆଉ ତଥ୍ୟ, ଯୋଜନା, ଆମେ ସଦାବେଳେ ଯୋଜନା ଉପରେ ବେଶୀ କଥା ହେଉଛେ, ଯୋଜନା ନାଁ କହୁଛେ, କେତେ କେଉଁଠି 5 ଲକ୍ଷ 10 ଲକ୍ଷ, କିନ୍ତୁ ତା ପଛର ଷ୍ଟୋରିଟା କେହି ଜାଣୁନାହାନ୍ତି। ତା ପଛ ଷ୍ଟୋରିଟା କେତେ ପରିଶ୍ରମ ହେଇଥିବ, କେତେ ପ୍ଲାନିଂ ହେଇଥିବ, ତା ପଛରେ ରେଭିନ୍ୟୁଟା ଜେନେରେଟ୍ କେଉଁଠି ହେଉଛି, ହେଇକି କେମିତି ପହଞ୍ଚଉଛନ୍ତି, ତା ବାଦ ବି କିଛି ଅସୁବିଧା ନ ହୋଇକି ବି କେମିତି ସେ ଚଳାଉଛନ୍ତି, କେନ୍ଦ୍ର ସରକାରର ବିଭିନ୍ନ ବାଧା ସୃଷ୍ଟି କଲା ପରେ ବି କେମିତି ସେ ମ୍ୟାନେଜ୍ କରୁଛନ୍ତି, କେମିତି କୋର୍ଟକୁ ଯାଇକି କେତେ ଗୁଡ଼ିଏ କ୍ଲିୟରେନ୍ସେସ୍ ଆଣିବାକୁ ପଡ଼ୁଛି, ବିନା ସହଯୋଗରେ କେମିତି ଶ୍ରୀ ନବୀନ ପଟ୍ଟନାୟକ ଏ ବୟସରେ ବେଳେବେଳେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ନ ରହିକି ବି କେମିତି କାମ କରୁଛନ୍ତି, ଏ ଷ୍ଟୋରିଟା ବି ମୁଁ ଭାବୁଛି ଅଞ୍ଚଳବାସୀଙ୍କୁ ସମସ୍ତେ ଜାଣିବା ଦରକାର। ମୁଁ କିଛିଟା ଜାଣିଲାଣି, ମୁଁ ଯେତେ ଯେତେ ଡିଟେଲରେ ଜାଣିବି ମୁଁ ସେତିକି ସେତିକି ବତେଇ ବତେଇ ଯାବି, କାହିଁକିନା ଇଏ ଗୋଟେ ଭଗବାନଙ୍କର ଗୋଟେ ଅଦ୍ଭୁତ ଶକ୍ତି। ଇଏ ଭଗବାନଙ୍କର ଆଶୀର୍ବାଦ, ଶ୍ରୀ ଲିଙ୍ଗରାଜ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯଦି ନଥିବ, ଏଭଳି ପରଫର୍ମାନ୍ସ, ଏଭଳି ଦାୟିତ୍ୱ ନେଇକି ଏତେ ବର୍ଷ ସିଏ ଓଡ଼ିଶାବାସୀଙ୍କ ସମ୍ମାନ ରଖି ଆସୁଛନ୍ତି, ଏଇଟା ହ୍ୟାଟ୍ସ ଅଫ୍ ଗୋଟେ କ୍ୟାପ୍ଟେନ୍ ତରଫରୁ, କ୍ୟାପ୍ଟେନ୍ ସାଲ୍ୟୁଟ୍। It's ମାନେ ବହୁତ ହି ପରିଶ୍ରମ, ବହୁତ ହି ସମ୍ମାନୀୟ କାମ କରୁଛନ୍ତି ସେ। ନୋ ଡାଉଟ୍ ସେ ଚିଫ୍ ମିନିଷ୍ଟର ନମ୍ବର 1 ଖାଲି ଇଣ୍ଡିଆର ନୁହଁ, ମୁଁ ଭାବୁଛି ପୁରା ପୃଥିବୀର ସିଏ। ଧନ୍ୟବାଦ। ସମସ୍ତଙ୍କର ନିଜର ନିଜର ବିଚାର ଅଛି। ମୋ ବାବାଙ୍କର 60 ବର୍ଷରୁ ଉପରକୁ ଉର୍ଦ୍ଧ୍ୱ ତାଙ୍କର ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି। ସିଏ ଯେତେବେଳେ ତାଙ୍କର ମନ କହିବ ଯେ ଆସିକି ମୋ ସାଥିରେ ମିଶିଯିବେ, ସେ ମନକୁ ମିଶିଯିବେ। ସେ ହେବାର ବହୁତ ଚାନ୍ସେସ୍ ଅଛି, ବହୁତ କମ୍ ଦିନ ଭିତରେ ଆସିପାରନ୍ତି ସେ, କିନ୍ତୁ ସେ ତାଙ୍କ ସମୟ ନିଅନ୍ତୁ। ଏମିତି ବି ଆମେ ସମସ୍ତେ ତାଙ୍କୁ ଭଲ ପାଉ ଏଠି, ତ ସେ ନ ଆସିଲେ ବି ସମସ୍ତଙ୍କ ହୃଦୟରେ ଶ୍ରୀ ସୁରେଶ ରାଉତରାୟ ଅଛନ୍ତି। ଖାଲି ସେ ଆସିଗଲେ ତ ମୁଁ ଜାଣିନି କ'ଣ ହେଇଥାନ୍ତା ଆଜି। ଯେତିକି ମାନେ ଉତ୍ସାହରେ ଡେଉଁଥିଲେ ଆମର ସବୁ ପରିବାର, ସେ କ'ଣ କରିଥାନ୍ତେ ମୁଁ ଭାବୁଛି ଆମେ ସବୁ ନଦୀରେ ବୋଧେ ଗାଧଉଥାନ୍ତେ ଏଥିରୁ ଡେଇଁ ଡେଇଁକି କ'ଣ। କିନ୍ତୁ ସେଭଳି ବ୍ୟକ୍ତିତ୍ୱ, ସେ ତାଙ୍କ ସମୟ ନେଇକି ସେ ଠିକ୍ ଜାଣିଛନ୍ତି କେଉଁ ସମୟରେ ଆସିବା ଦରକାର, କେଉଁଠି କେମିତି ଆସିବେ। ତାଙ୍କ ପୁଅ ପାଇଁକି ଏଇ ଯେଉଁ ବାପା ପୁଅର ପବିତ୍ର ସମ୍ପର୍କ, ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ମୁଁ ଜାଣିଛି ମୋ ପିତା ହିସାବରେ, ମୋ ବାପା ହିସାବରେ ସେ ତାଙ୍କ କର୍ତ୍ତବ୍ୟ ଠିକ୍ ସମୟରେ ଠିକ୍ ଜାଗାରେ ଯେମିତି ହେଲେ ନିଭେଇବେ, ଆଉ ସେ ନିଭଉଛନ୍ତି।
ଆଜି 19 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ ଥିଲା। ଆମର ବିଶ୍ୱନାଥପୁର ଗାରଡ଼ି ପାଞ୍ଚଣ ପଞ୍ଚାୟତରୁ ଆରମ୍ଭ ହେଇ ଭାକରସାହି ପଞ୍ଚାୟତରେ ସମର୍ପିତ ହେଇଥିଲା। ଏଥିରେ ମୋର ବଡ଼ ଭାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶୀର୍ବାଦ ରହିଛି, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆମର ଅଛନ୍ତି MP ପ୍ରାର୍ଥୀ, ତାଙ୍କୁ ଆମେ ଆମ ନିର୍ବାଚନରେ ପାଛୋଟି ଆଣିଥିଲୁ ଆଉ ବହୁ ସମର୍ଥକ ସାଥିରେ ଆମେ ନେଇ ଆସି ଏଠି ସାଧାରଣ ସମ୍ପନ୍ନ କଲୁ। ଏଠି ମୋ ସହିତ ମୋର ବଡ଼ ଭାଇ ବହୁ ଭୋଟରେ କେମିତି ଏକତରଫା ଭୋଟରେ ଜିତିବା ପାଇଁ ଆମେ ଏଠି ସଂକଳ୍ପ ନେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପବଦ୍ଧ ନେଲୁ ଏବଂ ରାଜ୍ୟର ସର୍ବଶ୍ରେଷ୍ଠ ଭୋଟରେ ଆମ ଜୟଦେବ ନିର୍ବାଚନ ଯେମିତି ଆଗୁଆ ରହିବ, ସେଥିପାଇଁ ଆମେ ଜ୍ଞାନୀ ଗୁଣୀ ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ନେଇଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.